ଆମ ଜୀବନରେ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକରେ ଯିଏ ଭରି ଦିଅନ୍ତି, ସେ ହେଉଛନ୍ତି ଆମ ଗୁରୁ। ଜଣେ ଛାତ୍ରଙ୍କ ଜୀବନରେ ଗୁରୁର ଭୂମିକା ଅତୁଳନୀୟ। ଗୁରୁ ଯେ ଈଶ୍ୱରଙ୍କ ଠାରୁ ବଡ଼, ତାହା କରି ଦେଖାଇଛନ୍ତି ଜଣେ ଶିକ୍ଷକ। ନିଜ ଜୀବନ ଦେଇ ନିଜ ଛାତ୍ରର ଜୀବନ ବଞ୍ଚାଇଛନ୍ତି ଜଣେ ଶିକ୍ଷକ। ବୁଡ଼ି ଯାଉଥିବା ଛାତ୍ରଙ୍କୁ ଉଦ୍ଧାର କରିବାକୁ ଯାଇ କଣ୍ଟିଲୋ ମହାନଦୀରେ ବୁଡ଼ି ଶିକ୍ଷକଙ୍କ ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ମହାନଦୀ ଶ୍ମଶାନ ତୁଠରେ। ମୃତ ଶିକ୍ଷକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଶଙ୍ଖପଦା ଗାଁର 32 ବର୍ଷୀୟ ସରୋଜ କୁମାର ଦାସ। ସରୋଜ ମହାକାଳପଡ଼ା ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରୀଛାତ୍ରଙ୍କୁ ନେଇ କଣ୍ଟିଲୋ ଯାଇଥିଲେ ପିକନିକ୍। ହେଲେ ସେଠାରେ ମହାନଦୀରେ ଗାଧୋଇବା ସମୟରେ ଗଭୀର ଗଳ ଭିତରକୁ ଚାଲି ଯାଇଥିଲେ। କିଛି ସମୟ ମଧ୍ୟରେ ହିଁ ଶିକ୍ଷକ ଜଣକ ପାଣିରେ ନିଖୋଜ ହୋଇଯାଇଥିଲେ। ଜଣେ ଛାତ୍ର ବୁଡ଼ି ଯାଉଥିବା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଅନ୍ୟପଟେ ଶିକ୍ଷକଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶିକ୍ଷକ ଜଣକ ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ନିଜେ ମୃତ୍ୟୁବରଣ କରିଥିବା କୁହାଯାଉଛି।
ଘଟଣା ଏହା ଥିଲା ଯେ ଆମେ କାଲି ରାତିରୁ ଆସିଥିଲୁ, ଗତକାଲି ରାତିରୁ ପିକନିକ୍ ପାଇଁ କଣ୍ଟିଲୋ ନୀଳମାଧବ ନୟାଗଡ଼। ତାପରେ କିଛି କୋଚିଂ ସେଣ୍ଟରର କିଛି ପିଲା ଆସିଥିଲେ ଆମ ସହିତ। ଆମେ ତାଙ୍କ ସାର୍ ଷ୍ଟୁଡେଣ୍ଟ ଆସିଥିଲୁ। ତ ଆସିଲା ପରେ, ପହଞ୍ଚିଲା ପରେ ଆମେ ଶୌଚ କରିବା ପାଇଁ ମହାନଦୀ ନାଳକୁ ଯାଇଥିଲୁ। ତା ଭିତରେ ଆମ ଜଣେ କଲିଗ, ଆମ କୋଚିଂ ସେଣ୍ଟର, ସେ ନାହାନ୍ତି ଏବେ, ତଥାପି ସେମାନେ ବୁଡ଼ିଗଲା ପରେ ଡାକ୍ତରଖାନା ଆଣିଥିଲୁ। ଲୋକାଲ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ ଆସିଲା ପରେ ମେଡ଼ିକାଲରେ ସେ ଡେଥ୍ ବୋଲି ଘୋଷଣା କଲେ।
ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले स्कूल चले TSG Gurukul, Bhubaneswar.